କରେଇରେ ତେଲ, ତେଲ ପରେ ଚିନି ଟିକେ, ଚିନିରେ ତାପରେ ତେଜପତ୍ର, ତାପରେ ପିଆଜ ପକାଇ ଭାଜୁଛି। ଦେଖନ୍ତୁ, ଆଳୁ ଭାଜିକି ରଖିନେଇଛି, ଅଦା ରସୁଣ ବାଟିଛି। ଆଜି କ'ଣ ରୋଷେଇ ହେଉଛି ଆପଣମାନେ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ହିଁ ଥିବେ, ଭଲରେ ହିଁ ଥିବେ କ'ଣ, ଭଲରେ ହିଁ ଥାଆନ୍ତୁ। ଗରମ ତ ଦେଖୁଛନ୍ତି, ବର୍ଷା ହେଲେ ହେଉଛି, ହେଲେ ବି ଟିକେ ଟିକେ ଗରମ, ଟିକେ ଟିକେ ବର୍ଷା ହେଉଛି, ତା ଦେହରେ ଗରମ କମୁନି। ଆଉ କ'ଣ, ଖେଳୁଛନ୍ତି ଦୁଇ ଜଣ ଯାକ ଏଇଠି। ତା ବାପା ଯାଇଛନ୍ତି ଅଫିସ୍, ତାପରେ ବାହାରକୁ ଯିବେ, କାମ ଅଛି ଟିକେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ ବେକର ଅବସ୍ଥା, ପୁରା ପଡ଼ୁଛି। ଏ ବାବା, ଆଉ ରୋଷେଇ ଚାଲିଛି, ଭାତ ହେଇସାରିଛି। ଆଜି ଆମର ହେବ ଚିକେନ୍। ଆମେ ଏଠିକି ଆସିଲା ଦିନରୁ କେବେ କେବେ ବି ଆମର ଦିନରେ ଚିକେନ୍ ହେଇନି, ଆଜି ଫାଷ୍ଟ ଥର ହେବ। ରାଜସ୍ଥାନରେ ବି ଯେତେବେଳେ ଥିଲୁ ଆମେ, କେବେ ବି ଆମର ଦିନରେ ଚିକେନ୍ ହେଇନଥିଲା, ସବୁବେଳେ ରାତିରେ ହିଁ ହୁଏ। ଆଉ ତ ବାହାରକୁ ଯିବାକୁ ଦିଅନ୍ତିନି, ଦୋକାନୀକୁ ଫୋନ୍ କରି କହିଲେ ସେ ରାତିରେ ହିଁ ଆଣିକି ଦେବେ, ଦିନରେ ଆଣିକି ଦିଅନ୍ତିନି। ପ୍ରଥମ ଥର ମାନେ ରାଜସ୍ଥାନରେ ଆମେ ଦେଢ଼ ବର୍ଷ 2 ବର୍ଷ ରହିଲେ, ଦେଢ଼ ବର୍ଷ, ଦେଢ଼ ବର୍ଷ ନୁହେଁ, ପ୍ରାୟ ବର୍ଷେ 11 ବର୍ଷେ ଆଉ ମାସେ 2 ମାସ ରହିଥିବୁ। ତାପରେ ଏଠିକି ହେଇଗଲାଣି 3 ମାସ ହେଲା ଆସିଲୁଣି ଆମେ, କେବେ ବି ଆମର ଦିନରେ ଚିକେନ୍ ହେଇନି। ରେଡ଼ି କରିନେଉଛି ମୁଁ। ଲାଗୁଛି ପିଆଜ ବେଶୀ କାଟି ଦେଇଛି ବୋଧେ। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲ୍ ନାଁ ହେଉଛି ଏ ଡିଫେନ୍ସ ଫ୍ୟାମିଲି ବ୍ଲଗ୍। ମୋ ବେକ ବହୁତ ପଡ଼ୁଛି, କପଡ଼ା ବି ବହୁତ ପଡ଼ିଛି। କାଲି ରାତିରେ ଅଧା ଧୋଇଥିଲି, ଆଉ ଅଧା ଯାଉଛି ଧୋଇବି। ତା ପାପା ଆସିଲେ କ୍ରିସ୍କି ଟିକେ ଧରିଲେ ମୁଁ ଯିବି ଧୋଇବି। ବାବା, କୁନି ଭାଇ ପଡ଼ିଯିବ। ସେ ଜଣ ଏଠି ଖେଳୁଛନ୍ତି, ଦେଖନ୍ତୁ, ଦେଖିଲେ, ଏଠି 2 ଜଣ ବସି ଖେଳୁଛନ୍ତି। ସେ ଶୋଇକି, କ୍ରିସୁ ଶୋଇକି ଉଠି ସାରିଲାଣି। ପ୍ରିନ୍ସ ତ ଗୋଟେ ପରଟାରୁ ଦେଖନ୍ତୁ କ'ଣ ତାକୁ ମୁଁ କରିବି। ଗୋଟେ ପରଟା ଦେଇଥିଲି, ସେ ଏତିକି ଖାଇଛି, ଏତିକି କାଢ଼ିଛି, ଏତିକି ରଖିଛି, କିଛି ଖାଉନି। କେଉଁ ପଡ଼ିଯିବ କ୍ରିସୁ, ମୁଁ ଯାଉଛି ର। କ୍ରିସୁର ସିଝା ସିଟି ମାରୁଛି।
अब गया मुझे।
ପ୍ରବଳ ହଉଛି।
कैसे पकड़ना? मोबाइल स्टैंड है।
ଏଇ ହେଇଲେ ହେଇଲେ ପୁରା ରୋଗା ହେଇଗଲାଣି। କିନ୍ତୁ କହୁଛନ୍ତି ଆଣିଲା ବେଳେ ଯେମିତି ଥିଲା ଆଉ ସେମିତି ନାହିଁ, ରୋଗା ହେଇଗଲାଣି ପୁରା। ଗରମ ହେଉଛି, ତା ବାପା କହୁଛନ୍ତି ଗରମ ହେଉଛି ବୋଲି ଏମିତି ହେଇଯାଉଛି ବୋଧେ। ଗରମ ତ ସିଏ ସବୁ ହେଉଛନ୍ତି, ମୁଁ କିନ୍ତୁ ହଉନି। ଯାହା ଦରକାର ସେ ହଉନି। ଏକ ପ୍ରବଳ ପଡ଼ୁଛି। ଓହୋ ବାବା ର, ମାମା ଆଙ୍ଗୁଳିରେ ଗାଡ଼ି ଚଢ଼ାନା। ବାପା କାଲି ଭାଙ୍ଗି ଦେଇଛନ୍ତି ମୋ ନଖ। କ'ଣ କରୁଥିଲି କହିଲି ତମ ଫୁଲ ଚଢ଼ିଗଲେ ମୋ ଆଙ୍ଗୁଳି ଉପରେ। ମୁଁ ଆଲମିରା ପାଖରେ କ'ଣ କରୁଥିଲି, ସେ ଓହ୍ଲେଇଲେ ବେଡ଼ରୁ, ଆଙ୍ଗୁଳି ଉପରେ ଚଢ଼ିଗଲେ, ମୋ ନଖଟା ଭାଙ୍ଗିଲା। ଆମ କ୍ରିସି ବାବା ଖେଲ ଖେଲ ତତେ ଖାଇବୁ ମାଡ଼ ସୁନା। କ୍ରିସ୍ ଧରିବ ଏଇଖା, କାଢ଼ି ରହୁ, କାଢ଼ିଦେ ସୁନା, କାଢ଼ିଦେ, କ୍ରିସୁ ଯିବ ଏଇଖା। ଆଜି ବୋଧେ ଆମ ଠାକୁର ଇଏଟା ଷ୍ଟାଣ୍ଡଟା ଲାଗିବ ତ ତା ପାପା କଣ୍ଟା ଆଣିବାକୁ ଯାଇଛନ୍ତି। ଆଉ କ'ଣ ଏଇଠି ଗୋଟେ ଷ୍ଟାଣ୍ଡ ଲଗେଇବି, ଦେଖେଇବି। ଠାକୁର ଏଇଟା ଗୋଟେ ଧୋଇବି, କଳା ହେଇଯାଇଛି ତାଙ୍କର ବୋଧେ ଦୀପ ଫିପ ଜାଳିଥିଲେ, ସେଟା କଳା ହେଇଯାଇଛି ପୁରା। ଆଜି ତ ଅଛି କ'ଣ, ଆଜି ସଣ୍ଡେ, ଅଫିସ୍ ଯାଇଛନ୍ତି କ'ଣ ତାଙ୍କର କାମ ଅଛି, ଅଧଘଣ୍ଟା ଘଣ୍ଟେ ଭିତରେ ଆସିବେ ବୋଲି କହିକି ଯାଇଥିଲେ। ଆଉ କ'ଣ କହୁଛି, ଆଜି ଆମେ ବାହାରକୁ ବୋଧେ ଯିବୁ। କହୁଥିଲି କାଲି 99 କି ଟିକେ ଯିବା ବୋଲି, ସେମିତି କହିଲେ କାଲି ଯିବା, ଆଜି ବୋଧେ ଯିବୁ।
प्लीज बाइक पे खेलना नहीं आएगा।
ଠିକ୍ ଅଛି, ମୁଁ ଟିକେ କାମ କରିଦିଏ, ଆପଣମାନଙ୍କ ସହିତ ପରେ କଥା ହେବି।
मैं देख रहा हूँ।
କ୍ରିସ୍ ଚାଲି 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 ଚାଲି, କିନ୍ତୁ କ୍ରିସ୍ ଠିଆ ହେଉଛି।
ଚାଲି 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 ଚାଲି।
ଧରିକି ଟିକେ ଟିକେ ଠିଆ। ଆମର କ'ଣ ଆସିଛି? ଜୁତା ମାର୍ଥୁଲ ନା ଲୋ, ମାର୍ଥୁଲ ଆମର କିଣା ହେଇକି ହାତୋଡ଼ି, ହାତୋଡ଼ି, ମାର୍ଥୁଲ, ଜୁତା, ଯିଏ ଯାହା ବୁଝିବ। ଚିକେନ୍ ଆସିଯାଇଛି ଆମର। କିନ୍ତୁ ପିଆଜ ହେଇଗଲା ପରେ ମୁଁ ତା ଦେହରେ ଟମାଟୋ ପକେଇଥିଲି। ଟମାଟୋ ପକେଇ ସାରିଲା ପରେ ଲଙ୍କା ଆଉ ହଳଦୀ ଗୁଣ୍ଡ ପକେଇ ଦେଇଛି। ସମୟ ହେଇଗଲାଣି 1।
ଚିକେନଟାକୁ ଧୋଇଦେବି, ଫେର ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଅଦା ରସୁଣ ବଟା ଢାଳିଦେଲି। ତାପରେ ଦେବା, କ୍ଲିଅର୍ ଆସୁନି। ଦେଖନ୍ତୁ, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଏଟା ମଟନ୍ ମସଲା, ଚିକେନ୍ ମସଲା, ବାସ୍ ପକେଇଦେଲି। ଏବେ ତାକୁ ମନା କରିବ ବୋର୍ଡ଼ରେ ସେ ଗେଞ୍ଜିବ ନହେଲେ। ଆଁ।
ये पापा सामान सब रख रहे हैं। अभी करेंगे।
सामान रख रहे हैं।
अभी करेंगे, वही करेंगे।
ବେଶୀ ତଳକୁ ହେଇଯିବନି?
अरे वैसे तरह का।
ଏ କୁଲର ବାଜିଯିବ, କୁଲର ବାଜିଯିବ ବେଶୀ ତଳକୁ।
हाँ, कूलर बज जाएगा।
କୁଲର ସେଠି କାଇଁ ରଖିବ ତମେ?
कूलर सेटिंग आई रख।
ଚିକେନ୍ ଆଉ ଲୁଣ ହଳଦୀ ଗୋଳେଇଲିଣି, ବେଳ ହେଇଗଲାଣି। ସେ ଏକାଥରେ ମସଲାରେ ଧୋଇକି, ମସଲା ତ ହେଇସାରିଥିଲା, ଏକାଥରେ ମସଲାରେ ଧୋଇକି ପକେଇଦେଲି। ଭାବିଥିଲୁ ଚିଲି ଚିକେନ୍, ନା ନା, ହଁ, ଚିଲି ଚିକେନ୍ ରାତିରେ ଟିକେ କରିବି ରଖିବି। କ୍ରିସ୍ ଖାଇବନି, ମୁଁ କହୁଛି କ୍ରିସ୍ ଖାଇବନି, ସରି, ପ୍ରିନ୍ସ ଖାଲି ତରକାରୀ ଖାଇବ, ଆଉ କିଛି ଖାଇବନି। ଚିଲି ଚିକେନ୍ ଆମକୁ ଭଲ ଲାଗେ। ଚାଲ ଚାଲ ଚାଲ। ଏଇଟା ଆଳୁଟା ଟିକେ ପୋଡ଼ି ଯାଇଛି ଅଳ୍ପ। ଓହୋ, ଚାଲନ୍ତୁ, ମୁଁ ଦେଖାଉଛି ତା ବାପା କ'ଣ କରୁଛନ୍ତି। ଦେଖ, ତାଙ୍କ ପାଖରେ ସବୁ ଜିନିଷ। ଏ ସୁନା ମାମା ହାତ ପାଇବନି ଶୁଭୁଛି? ଆଉ ଟିକେ ଉପରକୁ କରିଥିଲେ ହେଇଥାନ୍ତା, ବେଶୀ ତଳେ ହେଇଥିଲା।
ଦେଖିଲ ତମେ?
तो मैं
ସେ ଡ୍ରିଲ୍ ହେଇସାରିଲା ଦେଖାଯାଉଛି ମୋତେ କମ୍ ହେଇଗଲା।
3, 2, 1, go.
ସବୁ ଦେଖାଯାଏ।
3, 2, 1, go କହିଦେଲା।
3, 2, 1, go.
ସେ କଣ୍ଟାଟା ତଳ।
3, 2, 1, go. Go. 3, 2, 1, go, go.
ଦେଖନ୍ତୁ।
3, 2, 1, go.
ଦେଖନ୍ତୁ ଆପଣମାନେ, ମୁଁ ବ୍ୟସ୍ତ ଭିତରେ ରହିଗଲି ଆଉ ଚିକେନ୍ ତରକାରୀ ସେତିକି କରି ଦେଖେଇଥିଲି ଆପଣମାନଙ୍କୁ, ଆଉ ଦେଖେଇ ପାରିଲିନି। ଆଉ ଏପଟରେ କ୍ରିସ୍ କାନ୍ଦିଲା, ତାପରେ ଏପଟରେ ଟିକେ ବ୍ୟସ୍ତ ରହିଗଲି, ଆଉ ଦେଖେଇ ପାରିନଥିଲି। ସେଥିପାଇଁ ତାକୁ ନ ଦେଖେଇ ପାରିଲି ନାହିଁ। ମୋ ଭାଇ ବି ସେଦିନ ଚିକେନ୍ ବନେଇଥିଲା, ସେ ବହୁତ ବଢ଼ିଆ ରୋଷେଇ କରେ। ଆପଣମାନେ ଦେଖିବେ, ମୁଁ ତା ସେ ରୋଷେଇର ଫଟୋଟା ଛାଡ଼ିବି। ତରକାରୀ ମୋ ପାଖକୁ ପଠେଇଥିଲା, କେମିତିକା ଦେଖାଯାଉଛି। ମୋ ତରକାରୀ ଠାରୁ ତା ତରକାରୀ ଆହୁରି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। କି ଲଙ୍କାଗୁଣ୍ଡି ପକାଉଛି, କ'ଣ କେମିତି କରୁଛି, ପୁରା ବହୁତ ସୁନ୍ଦର। ସେଦିନ ପୁରା ଅଣ୍ଡା ତରକାରୀ ବି କରିକି ଫଟୋ ପଠେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଜି ଚିକେନ୍ ବି ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ତା ଚିକେନ୍ ତରକାରୀର ଫଟୋଟା ମୁଁ ଆପଣମାନଙ୍କୁ ଲଗେଇଦେବି, ଆପଣମାନେ ଦେଖିନେବେ। ସେ ବହୁତ ବଢ଼ିଆ ରୋଷେଇ କରେ, ମ୍ୟାଗି ବି ବହୁତ ଟେଷ୍ଟ ବନାଏ। ସେ କେମିତି କ'ଣ କରି ବନେଇବ, ମ୍ୟାଗି ବି ବହୁତ ଟେଷ୍ଟି ବନାଏ ସେ। ଆମକୁ ଭଲ ଲାଗେ ସେ ରୋଷେଇ କଲେ, ଅଣ୍ଡା ଫଣ୍ଡା କଲେ ଭଲ ଲାଗେ। ଅଣ୍ଡା ଚିକେନ୍ ଫିକେନ୍ ବହୁତ ବଢ଼ିଆ କରେ।
ଡଷ୍ଟବିନ୍ ପାଖରୁ ଷ୍ଟାର୍ଟ 99 ଷ୍ଟୋର। ବଢ଼ିଆ ହେଇଛି ଡଷ୍ଟବିନ୍। ଚିଡ଼ିଆ ଏ ଘୋଡ଼ା। 99 ଷ୍ଟୋର।
आज मैंने खिलौना है नहीं, मैं कैसे लूंगा?
चलो।
खिलौना तो आज है नहीं, कैसे लूंगा?
ना, खिलौना लेना ही नहीं है, हो या नहीं हो। ବହୁତ କଥା କହି ଶିଖିଲୁଣି, ଖେଳନା ହେଇ ତ नहीं। ଦେଖନ୍ତୁ।
है ये डस्टबिन।
ହଁ, ନା, କ'ଣ କରିବା ନେଇକି? ଶୋଇପଡ଼ିଛି, 7ଟା ହେଇଗଲାଣି।
क्या हो, पता नहीं। अरे भाभी, तो बंद होता है।
କିନ୍ତୁ ଆମେ ଆଜି କୁଆଡ଼େ ଆସିଯାଇଛୁ। ଆମ ହେଲମେଟରେ ପିଟିଗଲା।
କହିଲୁ।
मैं दबाऊंगा।
ଏତେ କଥା ଏମିତି ସିଷ୍ଟମ୍ ବୋଲି ମୁଁ ଜାଣିନଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। କୁଆଡ଼େ ଆସୁଛନ୍ତି? ମଲ୍ ତ ୟା ନାଁ କ'ଣ ଲୋ?
ଆରିଆନ ମଲ୍।
ଆରିଆନ।
आइए मॉल।
ଆମକୁ ଆଗକୁ, ଆମକୁ ଆଗକୁ। ସୁରଜ, ଏଇଠୁ କ'ଣ ଏସି ଚାଲିଛି ନା କ'ଣ ଲୋ? ହାଁ, ଶୁଭୁଛି? ଏଇଠୁ କ'ଣ ଏସି ଚାଲିଛି ନା କ'ଣ ଲୋ? ଆମର ଏଇଠି ନା ଆଗଟା? ଏଗୁଡ଼ାକ ବି ଏସି କରିଦେଲେଣି ଲୋ। ଶୁଭୁଛି?
ଆଗରୁ ଏସି ଥିଲା ଏଠି।
ହଁ, ଏତେ ଗରମ ନଥିଲା, ରାସ୍ତାରୁ କ'ଣ ଏସି ଲାଗେ, ରାସ୍ତାରୁ ଥଣ୍ଡା ଲାଗିଲାଣି।
इधर रात को सोते हैं तो अच्छा लगता है।
ଆଜି ରାତିରେ ଏଠି ଶୋଇପଡ଼ିବା ତାହେଲେ। ଆଉ ସିଏ ନେଇକି ଆମକୁ ପୁରେଇ ଦେବେ ସାଢ଼େ ଲାଷ୍ଟ। ଏଇଠି ଲଗେଇଦେବା। ଶୁଭୁଛି? ଏଇଠି ପାଟି କରିବ ଠିଆ ହେଇଛି।
लास्ट में लगा देना।
ସିଏ କହିବେ।
वो बोले लास्ट में लगा देना।
ଲାଷ୍ଟ ନା ଫାଷ୍ଟ, ତାଙ୍କୁ କ'ଣ ହାତରେ ପଡ଼ୁଛି କହିବୁ? ଆମେ ତ ଏଇ ବାଟେ ଆସନ୍ତୁ, ଆମେ କାହିଁ ମନା କରିଥିଲେ? ଏଇଟା ସେ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ମତେ। ପାପା ଆଜ୍ଞା, ଲାଷ୍ଟକୁ କାହିଁ ଆଣିଲେ ତମେ ଏଠିକି?
पापा, ये क्या है?
दबा देना साफ जाके।
ରୁହ ରୁହ।
कौन सा लगाना?
कौन सा दवाई बोल पापा? सारे दवाई दे। କିଛି ଦବାଇବନି ସୁନା କହୁଛି। ଏଥିରେ କ'ଣ କରିବି? ତ ପାପା କହିଲେ ସାରେ ଦବାଇ ଦେ, ସାରେ ଦବାଇ ଦେଗା ପ୍ରିନ୍ସ ବି। ଦେଖନ୍ତୁ, ବହୁତ ବଡ଼ ମଲ୍ଟା। ତ କେବେ ମଲ୍ ଯାଇନଥିଲି ଭୁବନେଶ୍ୱରରେ ବି, ଏଠି ଫାଷ୍ଟ ଯାଉଛୁ। ଶୁଭୁଛି ଲୋ? ଏଇଗୁଡ଼ା କେମିତି ଦେଖଲ? ଏଇଟା ଗଡ଼ାଣିଆ। ହଁ, କ'ଣ କିଏ ଜାଣି? ତମେ ଏକୁ ଆଣିଲ, ତାକୁ ଦେଇଦେଇ ଆସିଲନି। ଆଉ ବ୍ୟାଗ୍ରେ ପୁରେଇ ଦିଅ ତାକୁ। ବ୍ୟାଗ୍ରେ ସେଟାକୁ ରଖିଦେ, ଭିତରେ ରଖିଦେ। ନା ନା, ସେଟା ବ୍ୟାଗ୍ ରଖ ନା, ଗଳି ପଡ଼ିବ ସେଠି। ସେଟା ବ୍ୟାଗ୍ ରଖ ନା, ସେଟା ଡିକିରେ ପକା। ଏଇଟା ବ୍ୟାଗ୍ରେ ପକେଇ ଦିଅ।
ये भी।
ନା ନା, ସେଟା ବାପା ହେଲମେଟ୍ ରଖିବେ। ଭାକ୍ୟୁମ୍ କ୍ଲିନର ଲାଗୁଛି, ବଡ଼ ଭାକ୍ୟୁମ୍ କ୍ଲିନର। ଦେଖିବୁନି ଖା ଛୁଆଙ୍କର ନା କୋଉଠି କିଲୋ? ପୁଅ ପିଲାଙ୍କର କପଡ଼ା, ଛୋଟ ଛୋଟ ଛୁଆଙ୍କର, ଛୋଟ ଛୋଟ ଛୁଆଙ୍କର କପଡ଼ା। ଚାଲ।
मामा, है इधर एक
କଣ?
इधर करते।
କ'ଣ ସେଟା?
उई उई उई।
ଭ୍ୟାକ୍ୟୁମ୍ କ୍ଲିନର। ଧନ, ଏଇ ସେ ବେନିୟନ ଗୋଟେ ତମ ପାଇଁ ନେବା କି? ଭଲ ଲାଗୁଛି। ଦେଖୁଛି।
आगे।
କିନ୍ତୁ ଆସ ବାବା, କଣ ଯାଉଛ? ହେଲା, ରାକ୍ଷୀ ରଖୁନ, ବ୍ୟାଗ ରଖୁନ। ରାକ୍ଷୀ, ଇଏ ରାକ୍ଷୀ। ରାକ୍ଷୀ ଖାଲି ବେଗ। ଏ ଦିଟାକୁ ନା କ'ଣ ଲୋ? ଏ ଦିଟାକୁ 4250 ଟଙ୍କା କ'ଣ? ଦିଟାକୁ ତାହେଲେ ଠିକ୍, କମ୍ ପଇସା ହେଉଛି, ଅଫର୍ ପ୍ରାଇସ୍। ଏ ତିନିଟା କିଲୋ ଦିଟା ତ ଠିକ୍ ଲୋ। ହଁ, ନେଇଯା। ପଇସା କୋଉଠି ଆସିବ ଏখাନ? ବାବୁ କୁହ ଦବ ଦି ଭାଗିଯାଉ ଲୋ। ଦିଟା କାହିଁକି ଲେଖିଛନ୍ତି ଏମିତି? ତା ପୁରୀ, ତମ ପୁରୀ ବର୍ଷ ଭାଙ୍ଗିଦବ। 4250 ଟଙ୍କା ଠିକ୍ ନାହିଁ ନା? କେତେ ଟଙ୍କା ପଡ଼ୁଛି କହୁନା? ଭଲ ପଡ଼ିବ ନା ଏଗୁଡ଼ା? ବାବୁ କୁହ ପଇସା।
ୱାଓ, ଓ ପୁରା ହିରୋ ଦି ଜଣ। ଆଉ ତୁ ଭାଇ ଭଉଣୀ ପାଖରେ ନେଇ କ'ଣ ହବ? ଧନ ଆଳୁ ବଘରା। ୱାଓ, କ୍ରିସ୍ ଆରାମସେ ବସିଛି ଏଠି। 130 ଟଙ୍କା। ଧର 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 ଧର, ପକେଇ ବସୁନ, ବସିଲେ ମୁଁ ନେବି।
जी डियर कस्टमर्स, खरीदिए 5 रुपए में।
କ'ଣ ଖରିଦିଏ 5 रुपये में?
5 रुपए में, 5 रुपए में 5 मास्क लेके जाइए, सुरक्षित रहिए, मास्क खरीदिए 5 रुपए में 5 mask.
Mask.
Only at the rate of 5।
କୋଉଠି କିଲୋ ବେଡସିଟ୍ ଗୋଟେ କିଣିଲେ ଦୁଇଟା ଫ୍ରି।
दावत दे भैया।